ପାଟଣାଗଡ଼ରେ ପ୍ରଥମ କରି କଳିଙ୍ଗ ବଡିବିଡିଙ୍ଗ ଆସୋସିଏସନ୍ ପକ୍ଷରୁ ବଡି ବିଲ୍ଡିଂ ପ୍ରତିଯୋଗିତା ସ୍ଥାନୀୟ ଗଙ୍ଗାଧର ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ପ୍ରତୀକ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, ପିକୁ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମହିଳା ପୁରୁଷ ବଡି ବିଲ୍ଡିଂ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ଯୁବନେତା ଆକାଶ ମିଶ୍ର, ପାଟଣାଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ପୁରୋହିତ, ଯୁବନେତା ତଥା ସ୍ୱେଚ୍ଛାସେବୀ ବଳରାମ ବଗର୍ତ୍ତି, ସ୍ୱେଚ୍ଛାସେବୀ ସତ୍ୟ ପାଣିଗ୍ରାହୀ, ଯୁବ ବିଜେଡି ନେତା ଶିବାନନ୍ଦ ପରିଛା ପ୍ରମୁଖ ସମ୍ମାନିତ ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଉଭୟ ମହିଳା ପୁରୁଷ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କ ସମାଗମ ହୋଇଥିଲା।
ଆମର କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ୍ ତରଫରୁ, ପଶ୍ଚିମ ଓଡ଼ିଶା ଏବଂ କେବିକେ ତରଫରୁ ଆଜି ଗୋଟେ କରାହେଉଛି ଶୋ। ଏଇଟା ବହୁତ ଖୁସିର କଥା ଯେ ଆମର ପାଟଣାଗଡ଼ ଅଞ୍ଚଳରେ ଆଜି ଅର୍ଗାନାଇଜ୍ କରିଛନ୍ ବଡି ବିଲ୍ଡର, ବଡି ଫିଟନେସ୍ ଏବଂ କୁସ୍ତି, ତାର ସାଙ୍ଗେ ଜିମ୍। ଏଥିରେ ଆମର ପିଲାମାନେ, ଆମର ଯୁବକ ପିଲାମାନେ ବହୁତ ପ୍ରେରଣା ଶିଖିପାରିବେ, କିଛି ଜାଣିପାରିବେ। Health is wealth, health is wealth. ଆମର ପ୍ରକୃତରେ ବଡି ବିଲ୍ଡର ମାନେ ଆମର ବର୍ତ୍ତମାନ ଯୁବ ସମାଜର ଗୋଟେ ଗୋଟେ ସମ୍ପଦ। ସେମାନେ ସବୁ କ୍ଷେତ୍ରରେ ଲ ଆଣ୍ଡ ଅର୍ଡ଼ର ଏବଂ ଡିସିପ୍ଲିନ୍ ସୁରକ୍ଷା କରିବାରେ ଏମାନେ ଏସେଟ୍।
Bureau report, Tumani TV.